ପାଣ୍ଡିଆନଙ୍କୁ ଜେଲ ପଠାଇବେ ବୋଲି ଦେଲେ ପ୍ରତିଶ୍ରୁତି। ସରିଲା ରଥଯାତ୍ରା, ଏବେ ବନ୍ଧା ହେବେ ପାଣ୍ଡିଆନ। ତେବେ ଦୁର୍ନୀତିଗ୍ରସ୍ତ ସରକାରୀ ଅଫିସରକୁ ଆଉ ରକ୍ଷା ନାହିଁ, ଓପନ ଚ୍ୟାଲେଞ୍ଜ ଦେଲେ ମୋହନ ମାଝୀ। ପାଣ୍ଡିଆନଙ୍କୁ ଜେଲ ପଠାଇବେ ବୋଲି କହିଛନ୍ତି ମୋହନ ଚରଣ ମାଝୀ। କଠୋର ରୂପ ଧାରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯେତିକି ହୋଇଗଲା ହୋଇଗଲା, ଏଣିକି ଆଉ ନିସ୍ତାର ନାହିଁ, ଆଉ ଚାଲିବ ନାହିଁ ଅଫିସର ରାଜ। ତେବେ ଉପରକୁ ଶାନ୍ତ ସରଳ ଦେଖାଯାଉଥିବା ମୋହନ ମାଝୀ ପ୍ରକୃତରେ କେତେ କଠୋର ଏବେ ସମସ୍ତେ ଦେଖିବେ। ଜଣେ ଭଦ୍ର ବ୍ୟକ୍ତି ରାଜନେତା ଓ ମୁଖ୍ୟମନ୍ତ୍ରୀ ହିସାବରେ କେତେ କଠୋର ହୋଇପାରନ୍ତି, ଏବେ ସମସ୍ତେ ଜାଣିବେ। ସରକାରଙ୍କୁ ଚିନ୍ତାରେ ପୋତି ଦେଇଥିବା ଜଗନ୍ନାଥଙ୍କ ରଥଯାତ୍ରା ସରିଲା, ତେଣୁ ଏବେ ବନ୍ଧା ହେବେ ଭିକେ ପାଣ୍ଡିଆନ। ଆଉ ସେହି ଖବର ଶୁଣି ଏବେ ଚିନ୍ତାରେ ନବୀନ ପଟ୍ଟନାୟକ। ଏହାକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ଆରମ୍ଭ ହୋଇଛି। ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇ ବିଜେପି ସରକାର କରିଥିଲା, ତାହା ଏବେ ପୂରଣ କରୁଛି। ଭିକେ ପାଣ୍ଡିଆନଙ୍କୁ ଜେଲ ପଠାଇ ବିଜେପି ତାର ପରିବା ପଣିଆର ପ୍ରମାଣ ଦେବ। ସବୁ ପରେ ବି ଏବେ ଅନେକ ଅଫିସର ଭିକେ ପାଣ୍ଡିଆନଙ୍କ କଥାରେ ପରିଚାଳିତ ହେଉଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଖବର ପାଇଛନ୍ତି। ତେଣୁ ଯେଉଁ ଅଫିସରମାନେ ସରକାରଙ୍କୁ ଅଡୁଆରେ ପକାଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ପାନେ ଦେବାକୁ ସରକାର ମଧ୍ୟ ପ୍ରସ୍ତୁତି ହେଉଛନ୍ତି। ତେଣୁ ଏବେ ଜଣେ ପରେ ଜଣେ ଜେଲ ଯିବେ ବୋଲି କୁହାଯାଉଛି। ବିଛା ମନ୍ତ୍ର ନ ଜାଣି ଅଫିସରମାନେ ଗାତରେ ହାତ ପୁରଉଛନ୍ତି। ରାଜନେତା ଚାହିଁଲେ କଣ କରିପାରନ୍ତି, ଏବେ ତାହା ବୁଝାଇଦେବେ ଭାରତୀୟ ଜନତା ପାର୍ଟି। ତେବେ ମୋହନ ମାଝୀ କେବେ ଆଉ କେତେ କଠୋର ହେବେ ଏବଂ ପାଣ୍ଡିଆନ କେବେ ଗିରଫ ହେବେ, ତାହା ସମୟ କହିବ।